ରବିବାରିଆ ଆଇଟମ୍ କ'ଣ?
ଅରୁଆ ଡାଲମା।
ଏଇ ଦେଖ, ନୂଆ ପିଲା, ନୂଆ ଲୋକ ଠିକରେ।
କେ ହସୁଛୁ? ବାଇ କରିଦେଲୁ, ବାଇ ଟିକେ, ବାଇ କରିଦେଲୁ, ବାଏ ବାଇ କରିଦେଲୁ, ବାଏ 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 କରୁନୁ।
ମୁଁ କିଛି କହିବନି। ଏଠୁ ପ୍ରେସର କ'ଣ ଡାଲି?
ଡାଲମା।
ଅରୁଆ ଭାତ, ଚିଙ୍ଗୁଡ଼ି, ଚାନ୍ଦି ମାଛ ଆଉ।
ଭଜା ହବ, ପିଠଉ ହବ।
ମସଲା କଟା ହବ। କେତେ ରହିଲା ଆଜିର ଆଇଟମ୍? ପିଠଉଟା ହବ ଏକ୍ସଟ୍ରା ଆଉ।
ବାଇ।
ତ ସାଙ୍ଗମାନେ, ଆଜି ରବିବାର। ରବିବାର ଏକ ବିଶାଳ ବଡ଼ ବାରି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ରବିବାରଟାରେ ଦେଇଘରୁ କ'ଣ ଟିଫିନ୍ ପଳେଇ ଆସିଛି। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ସରୁ ଅରୁଆ ଟିକେ। ଏ ଆମର ରହିଲା ଚାନ୍ଦି ମାଛ 4-6 ପିସ୍ ଛୋଟ ଛୋଟ, ପିଆଜ 4 ପିସ୍। ଏପଟେ ରହିଲା କାକୁଡ଼ି 4 ପିସ୍, ପିଠଉ, କଖାରୁ ଫୁଲ ପିଠଉ, କୋବି ଆଳୁ ଭଜା, ବିନ୍ସ। ଏପଟେ ଡାଲମା ଟିକେ। ଆଉ ରବିବାର ମେନ୍ ଆଇଟମ୍ଟା ହେଉଛି ଏଇଟା ଆଉ ସରୁ ଚିଙ୍ଗୁଡ଼ି ଝୋଳ। ଆଉ ଛୋଟ ଅଛି, ବେଶୀ ବଡ଼ ନାହିଁ। ଆଉ ଏତିକି ତ ରହିଲା ଖାଇବା। ଚାଲନ୍ତୁ ଆରମ୍ଭ କରିଦେବା। ଯାହା ହେଇଛି ସୁଖେ ଦୁଃଖେ। ଯେହେତୁ ଆଜି ରବିବାରଟା ଆଉ ବିନା ଆମିଷରେ କାଟିଲେ ଭଲ ନୁହଁ, ତେଣୁକରି ବୋବାଳି କଖାରୁ ଫୁଲ, ଚାନ୍ଦି ମାଛ, ପିଆଜ। ହଁ, ଖାଇବୁ? ଚିଙ୍ଗୁଡ଼ିରା ବି ବେଶୀ ବଡ଼ ସାଇଜ୍ ନୁହଁ, ଛୋଟ ଚିଙ୍ଗୁଡ଼ି। ଡାଲମା ଖାଇବାନି। ଏତିକି ତ ରହିଲା ଖାଇବା। ଏଇଟା ମେନ୍। ପାଗଟା ଆଜି ପୁରା ବର୍ଷା ହେଇ ପୁରା କାଚୁଛି ସକାଳୁ। ବର୍ଷା ପାଗ ଖାଇବା ଓ।
କରନି ଲୋ।
କରିଦେଇ। ସାଙ୍ଗମାନେ, ଆଜି ରବିବାରଟା, ଘର ପୁରା ସାଧାରେ ଫୁଲ୍, କିନ୍ତୁ ମୋର ଆଇଁଷ।
ସାଉଣ୍ଡ କମେଇଲୁ ବୁବୁ।
ମୁଁ ପୁରା ପରଚରା ହେଇ ବଇଛି ଆଜି। ଆଉ ଏପଟେ ସାଧା ମଟ ଚାଲିଛି ଆଉ ଏପଟେ ମୋର ଆଇଁଷ। ଆଉ ଏକ କରିକି ମୁଁ ଚିକେନ୍। ପାଟି ପରିବାର ମିଳିଯାଉଛି। ଚାନ୍ଦି ମାଛ।